ନମସ୍କାର। କାଲି କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ସାରା ଓଡ଼ିଶାବାସୀ ସନ୍ଧ୍ୟାରେ ଛିଡ଼ା ହେବେ, ବନ୍ଦେ ଉତ୍କଳ ଜନନୀ ଗାଇବେ। ଠିକ୍ କଥା। ଏକ ମାନେ ତାଳି ଥାଳି ଦୀପ ପରେ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ। ଓଡ଼ିଶା ଜନନୀ କହିଲେ, ଉତ୍କଳ ଜନନୀ କହିଲେ, ଆମର ଏ ହିସାବ, ଏ ବିଚାର ଭିତରେ ସେ ମା ମାନେ ଅଛନ୍ତି ନା ନାହିଁ? ଓଡ଼ିଶାର ଦକ୍ଷିଣ ଅଞ୍ଚଳର ସେ ଯେଉଁ ପିଲାକୁ ପିଟି ପିଟି ମାରିଦିଆଗଲା ରେଳବାଇ ଟିକଟ ଦଲାଲିରେ, ତାର ମାଆର ଚିହ୍ନ ତା ଭିତରେ ଅଛି ନା ନାହିଁ? ସାରା ଭାରତବର୍ଷରେ ସେଇ ମା ମାନେ ଯେଉଁମାନଙ୍କ ରୋଜଗାରିଆ ଭେଣ୍ଡା ପୁଅମାନେ ଘରକୁ ଫେରି ଆସିଲେ, ସେମାନଙ୍କ ମା ମାନେ ଅଛନ୍ତି ନା ନାହିଁ ତା ଭିତରେ? ବନ୍ଦେ ଉତ୍କଳ ଜନନୀ କେବଳ ଗୀତର କଥା ନୁହଁ, ସଙ୍ଗୀତର ମୂର୍ଚ୍ଛନା ନୁହଁ। ତେବେ ସେ ଯାହା ହେଉ, ବନ୍ଦେ ଉତ୍କଳ ଜନନୀ ଗାଇ କୋଭିଡ଼ ଯୋଦ୍ଧା ନାମକ ଯେଉଁ ନୂଆ ଯୋଦ୍ଧାଙ୍କୁ ଆମେ ଆବିଷ୍କାର କରିଛେ ଏ କୋଭିଡ଼-19 ସମୟରେ, ସେ ଆବିଷ୍କୃତ, ସରକାରୀ ଭାବେ ଆବିଷ୍କୃତ ହୋଇଥିବା ଯୋଦ୍ଧାମାନଙ୍କୁ ସମର୍ଥନ କରିବା ଏକ ସୁନ୍ଦର ପଦକ୍ଷେପ। ଏହା ବିଷୟରେ ତର୍କ ବିତର୍କର ବିଶେଷ ଆଲୋଚନା ନାହିଁ। କିନ୍ତୁ ବନ୍ଦେ ଉତ୍କଳ ଜନନୀ କହିଲେ ଉତ୍କଳର ଯେଉଁ ପ୍ରାନ୍ତର କଥା ଅଛି, ଯେଉଁ ନଈ ନାଳ ଖଣି ଖାଦାନର କଥା ଅଛି, ଯେଉଁ ଓଡ଼ିଆ ଲୋକଙ୍କର କଥା ଅଛି, ସେମାନଙ୍କ କଥାକୁ ଓଡ଼ିଶା ସରକାର କେତେ ଦୂର ନିଜର ପ୍ରାଥମିକତା ଦେଇଛନ୍ତି, ସେ କଥା ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ତେବେ ସେ ପାଇଁ ସମୟ ଭିନ୍ନ। ଅନ୍ୟ ସମୟରେ, ସମସ୍ତ ସମୟରେ ସେ କଥା ମଧ୍ୟ ଆଲୋଚନା କରାଯାଇପାରେ ଏବଂ କରାଯିବା ମଧ୍ୟ ଉଚିତ। ତେବେ ସେ ଯାହା ହେଉ, ବର୍ତ୍ତମାନ ସମୟରେ ଗୋଟେ ପଟେ କୋଭିଡ଼-19ର ଭାଇରସ୍, ଆର ପଟେ ଭୁଷୁଡ଼ି ଯାଇଥିବା ଦେଶ ଆଉ ରାଜ୍ୟର ଅର୍ଥନୀତି ଏବଂ ଓଡ଼ିଶା ରାଜ୍ୟକୁ ଆସିସାରିଥିବା ଆମର ମେହନତି ମଣିଷମାନେ, ଆମର ଯୁବକମାନେ, ଭେଣ୍ଡା ପିଲାମାନେ, ତାଙ୍କ କଥା କିଏ କହିବ? କିଏ ଆଲୋଚନା କରିବ? ଶ୍ରମିକଙ୍କ କଥା ଶ୍ରମିକ କହିବେ, ଛାତ୍ରଙ୍କ କଥା ଛାତ୍ର କହିବେ, ଯୁବକର କଥା ଯୁବକ କହିବ, କୃଷକର କଥା କୃଷକ କହିବ। ଆମେ ଗୋଟେ କାଟେଗୋରୀ କରି ବାଣ୍ଟି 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 ଦେଇ ଦେଇ ଚାଲିଛେ ଏବଂ ମଧ୍ୟବର୍ଗର ସମାଜ ଶ୍ରମିକ କହିଲେ ଗୋଟେ ଶ୍ରେଣୀଭୁକ୍ତ ଲୋକଙ୍କୁ ଦେଖୁଛି, ଯାହାକି ସରକାରଙ୍କୁ ଏକ ସୁବିଧା ଏବଂ ସୁଯୋଗ ଆଣିଦେଇଛି ନିଜକୁ ଏକ ସୁବିଧା ପରିବେଶରେ ରଖିବା ପାଇଁ। ଏହି ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ମଧ୍ୟ ସେମାନଙ୍କ କଥା ନଜରକୁ ଆସିବ କି ନାହିଁ, ତା ମଧ୍ୟ ସନ୍ଦେହ ଭିତରକୁ ଆସେ। କାରଣ ପ୍ରଧାନମନ୍ତ୍ରୀ ବହୁତ ଥର ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି ଜାତି ଉଦ୍ଦେଶ୍ୟରେ ଭାଷଣ ଦେବା, ରେଡ଼ିଓରେ କହିବା। ଥରେ ହେଲେ ସେମାନଙ୍କ କଥା କହିଲେନି। 3 ଦିନ ତଳେ ଯେଉଁ ମାଆର ଫଟୋ ଷ୍ଟେସନରେ ପଡ଼ିଛି, ଭାଇରାଲ ହେଇଛି, ମଲା ମାଆଟା ପଡ଼ିଛି, ପାଖରେ ବର୍ଷକର ଛୁଆଟା ତା ସାଙ୍ଗରେ ଖେଳୁଛି, ଭାବୁଛି ମୋ ମା ବଞ୍ଚିଛି। ତା ଭିତରେ ଓଡ଼ିଶା ମା, ଭାରତ ମା ଅଛି ନା ନାହିଁ, ସେ ଏକ ସମ୍ବେଦନଶୀଳ ପ୍ରଶ୍ନ ହୋଇ ଠିଆ ହେଇଛି ସାରା ଭାରତବର୍ଷର ସମ୍ବେଦନଶୀଳ ମଣିଷମାନଙ୍କ ପାଖରେ। କେବଳ ସେତିକି ନୁହେଁ, ବାପା 3 ଦିନ 4 ଦିନ ଧରି ଗୋଟେ 4 ବର୍ଷର ପିଲା ଟ୍ରେନରେ, ତା ପେଟରେ ଦାନା ନାହିଁ, ଟ୍ରେନରେ ପାଣି ଟିକେ ମିଳୁନି। ବାପା ତାର ଯାଇଛି ଷ୍ଟେସନରୁ ବାହାରିକି, କାଳେ କ୍ଷୀର ଟିକେ ହେଲେ କେଉଁଠି ମିଳିଯାଇପାରେ ଷ୍ଟେସନ ବାହାରେ, ତା ବି ସମ୍ଭବ ହେଉନି। ଆସିଲା ବେଳକୁ ପୁଅଟା ମରିପଡ଼ିଛି। ବର୍ତ୍ତମାନ ଭାରତୀୟ ରେଳବାଇ, ଭାରତ ଶ୍ରମିକ ଟ୍ରେନ୍ ବୋଲି ଯାହାକୁ କୁହାଯାଉଛି, ତାକୁ କଫିନ୍ ଟ୍ରେନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଲିକା ବହୁତ ଲମ୍ବା। ପ୍ରତ୍ୟେକ ଦିନ ସାଧାରଣ ଦିନରେ 7000 ଯାତ୍ରୀଙ୍କୁ ନେବା ଆଣିବା କରୁଥିବା ଭାରତୀୟ ରେଳ ବର୍ତ୍ତମାନ 250ଟି ଶ୍ରମିକ ଟ୍ରେନ୍ ଚଲେଇଛି 1 ମେରୁ ବର୍ତ୍ତମାନ ସୁଦ୍ଧା। ମାନେ ଶତକଡ଼ା 4% ଟ୍ରେନ୍କୁ ମଧ୍ୟ ସ୍ଥିତାବସ୍ଥାରେ ଚଲେଇ ପାରୁନି। 24 ଘଣ୍ଟାର ଟ୍ରେନ୍ 72 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଯାଇ ପହଞ୍ଚୁଛି। ନା ଖାଇବାକୁ ମିଳୁଛି, ନା ପିଇବାକୁ ମିଳୁଛି। ଇଏ ହେଉଛି ଆମର ସମ୍ବେଦନଶୀଳତା ଭାରତବାସୀଙ୍କ ପ୍ରତି। ଯେଉଁ ଶ୍ରମିକମାନଙ୍କ କଥା ଆମେ ଚିନ୍ତା କରୁଛେ, ସାରା ବ୍ୟବସ୍ଥା ସୁପ୍ରିମକୋର୍ଟରେ ମଧ୍ୟ ବିତର୍କ ହେଉଛି। ବିଳମ୍ବରେ ହେଲେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ କଥା କହିଛନ୍ତି, ଗୋଟେ ନ୍ୟାୟ ଦେଇଛନ୍ତି। ସେମାନଙ୍କୁ ଖାଇବାକୁ କିଏ ଦେବ? ସେମାନଙ୍କ ଭଡ଼ା କିଏ ଦେବ? ଭଡ଼ାକୁ ନେଇ ଯେଉଁ ପ୍ରକାର ଟଣାଓଟରା ଅବସ୍ଥା ଆରମ୍ଭ ହେଲା ଏବଂ ଖାଇବା ପିଇବାକୁ ନେଇ ଯେଉଁ ପ୍ରକାର ଟଣାଓଟରା ଅବସ୍ଥା ଆରମ୍ଭ ହେଲା, ତା ସହିତ ଆମର ବାବୁ ଭାଇଆମାନଙ୍କର ଯେଉଁ ଖର୍ଚ୍ଚ, ତାର ତୁଳନାତ୍ମକ ଚିତ୍ର ମଧ୍ୟ ଭାରତବର୍ଷର ସାଧାରଣ ଜନତା, ବନ୍ଦେ ଉତ୍କଳ ଜନନୀ ମା ମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଏତେ କମ୍ ଟ୍ରେନ୍ରେ ମଧ୍ୟ ଦେଖାରେଖା କରିପାରୁନି ଭାରତର ରେଳବାଇ, ଯିଏକି ଗୋଟେ ଟ୍ରେନ୍ ପହଞ୍ଚିବା କଥା ଗୋରଖପୁର, ଆସିକି ପହଞ୍ଚୁଛି ରାଉରକେଲାରେ। 24 ଘଣ୍ଟାର ଯାତ୍ରା 4 ଦିନ ଲାଗୁଛି ଭାରତୀୟ ରେଳବାଇକି ବର୍ତ୍ତମାନ ସମୟରେ। ଏତେ ସମ୍ବେଦନହୀନତା କାହିଁକି?
କାରଣ ସେ ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ଭାରତବର୍ଷର ଶାସନ ପ୍ରଶାସନ ଭିତରେ ସେମାନଙ୍କର ଶକ୍ତି ନାହିଁ। ଯାହାର ପ୍ରତିନିଧି ଶାସନ ଦଳରେ ନାହିଁ, ତାକୁ ନ୍ୟାୟ ମିଳିବାର ସମ୍ଭାବନା ଦେଶରେ କମ୍। ଏହା ହିଁ ମାନେ ଅନ୍ତିମ ଅଭିବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ରେଳବାଇ ବି କହୁଛି, 1ରୁ 27 ମେ ଭିତରେ 49 ଲକ୍ଷ ଲୋକଙ୍କୁ 84 ଲକ୍ଷ ଫୁଡ଼୍ ପ୍ୟାକେଟ୍ ଦିଆହେଇଛି। 24 ଘଣ୍ଟାର ଯାତ୍ରା ଅନ୍ୟୁନ 48 ଘଣ୍ଟା ଲାଗୁଛି। 44 ଲକ୍ଷ ଲୋକଙ୍କୁ 84 ଲକ୍ଷ, 49 ଲକ୍ଷ ଲୋକଙ୍କୁ 84 ଲକ୍ଷ ଫୁଡ଼୍ ପ୍ୟାକ୍, ଅଙ୍କରେ ହିସାବ କରିଦିଆଯାଇପାରେ। ସକାଳେ ବାବୁମାନେ ବ୍ରେକଫାଷ୍ଟ କରନ୍ତି, ସେମାନେ ଜଳଖିଆ ଦିଆଯାଏ ନା ନାହିଁ? ଅର୍ଥାତ୍ ଟ୍ରେନ୍ରେ ଚଢ଼ିଲେ ଜଣକୁ ଦୁଇଥର ଖାଦ୍ୟ ଦିଆଯାଏ। ଇଏ ହେଉଛି ଭାରତୀୟ ରେଳବାଇର ହିସାବ। ଏବଂ 44 ଲକ୍ଷ ଲୋକଙ୍କୁ 1 କୋଟି 25 ଲକ୍ଷ ପାଣି ବୋତଲ ଦିଆହେଇଛି, ଯାହାକି ଭାରତୀୟ ରେଳବାଇର ଅଫିସିଆଲ ହିସାବ। ଟ୍ରେନ୍ କେଉଁ ଷ୍ଟେସନରେ ପହଞ୍ଚୁଛି, ସେ ଷ୍ଟେସନରେ କଳରେ ପାଣି ଆସୁନି। ମୁଁ ଭାରତୀୟ ରେଳବାଇ ବିଭିନ୍ନ ପ୍ରକାର ସ୍ପଷ୍ଟୀକରଣ ନିଜ ତରଫରୁ ଦେଉଛି। ଏଇ ଯେଉଁ ଫଟୋ ଭାଇରାଲ ହେଇଛି, ଯେଉଁ ମାଟି ମରି ପଡ଼ିଛି, ତା ପାଖରେ ପିଲାଟା ଖେଳୁଛି। ଭାରତୀୟ ରେଳବାଇର ଜଣେ କର୍ତ୍ତୃପକ୍ଷ ଟେଲିଭିଜନରେ କହୁଛନ୍ତି, ତାଙ୍କର ମାନସିକ ସମସ୍ୟା ଥିଲା, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। କି ଦୟନୀୟ ଅବସ୍ଥା! ଅର୍ଥାତ୍ କିଏ ଯଦି ମାନେ ପଇସା ଅଭାବରୁ ପାଠ ପଢ଼ି ପାରିନଥିବ, ସେଥିପାଇଁ ସେ ଯଦି ମାନସିକ ଚିନ୍ତାରେ ଥିବ, ତେବେ ତାର ମୃତ୍ୟୁର କାରଣ ମଧ୍ୟ ସେୟା ବୋଲି କୁହାଯାଇପାରେ। କିନ୍ତୁ ଅନ୍ତିମ କଥା ହେଉଛି, ଯେତିକି ଲୋକ ମୃତ୍ୟୁବରଣ କରୁଛନ୍ତି, ପେଟରେ ଦାନା ନାହିଁ, ଖାଇବାକୁ ବୁନ୍ଦେ ପାଣି ମିଳୁନି। ଇଏ ହେଉଛି ଭାରତ ବର୍ଷର ଚିତ୍ର। ନା ସେତେବେଳେ ନା ଏବେ ଏଇ ଲୋକମାନଙ୍କ ପାଇଁ ପଦୁଟିଏ କହିବାକୁ କେହି ନାହାନ୍ତି। କାହିଁକି? ଏଇ ଲୋକମାନେ ସରପଞ୍ଚ ହେଇନାହାନ୍ତି, ବିଧାୟକ ହେଇନାହାନ୍ତି, MP ହେଇନାହାନ୍ତି, IAS ହେଇନାହାନ୍ତି ଏବଂ ସେମାନଙ୍କୁ ବ୍ୟବସ୍ଥା ଭିତରୁ କେମିତି ବାହାର କରିଦିଆଯିବ, ସେଇଥିପାଇଁ ଚିନ୍ତା ଚାଲିଛି ସାରା ଭାରତବର୍ଷରେ। ଯଦି ଏଇ ଯୁବକମାନେ, ଯେଉଁ ଭେଣ୍ଡାମାନେ ଟ୍ରେନ୍ରେ ଫେରୁଛନ୍ତି, ସେମାନେ ଯଦି ଆଜି ପାଠ ପଢ଼ିବାର ସୁଯୋଗ ପାଇଥାନ୍ତେ, ଆଜି ଯଦି ଉଚ୍ଚଶିକ୍ଷାର ସୁଯୋଗ ପାଇଥାନ୍ତେ, ତେବେ 22-24 ବର୍ଷ ବୟସରେ ସୁରତରେ ଯାଇକି ଦାଦନ ଖଟୁନଥାନ୍ତେ, ଗୋତି ଖଟିନଥାନ୍ତେ ଏବଂ ଦାଦନ ଶ୍ରମିକ ବୋଲି ସେମାନଙ୍କୁ କୁହାଯାଉନଥାନ୍ତା। ତାଙ୍କ ପାଇଁ ଗୋଟେ ପ୍ୟାକେଟ୍ ଖାଦ୍ୟ କେମିତି ମିଳିବ, ସେଥିପାଇଁ ସରକାର ବଦାନ୍ୟତା ଦେଖାଉନଥାନ୍ତେ ଏବଂ କେହି କେହି ବଡ଼ ବଡ଼ ଲୋକ କଦଳୀ ଖଣ୍ଡେ ଧରି ତାଙ୍କ ପାଖେ ପହଞ୍ଚି ନଥାନ୍ତେ, ଖାଇଦିଅ ବୋଲି, ବାବା ଖାଇଦିଅ, ତୁମ ଫଟୋ ଆମେ ତୁରନ୍ତ ଫେସବୁକ୍ରେ ଉଠାଇ ଛାଡ଼ିଦେବୁ। ଭାରତବର୍ଷରେ ସରକାର ତ କହୁଛନ୍ତି ପ୍ରବାସୀ ମଜଦୁର ବର୍ତ୍ତମାନ 8 କୋଟି ବୋଲି କହୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। 5 କିଲୋ ଚାଉଳ ନହେଲେ ଗହମ, କିଲେ ଚଣା 2 ମାସ ପାଇଁ ଦିଆଯିବ। ଇଏ ହେଉଛି ଭାରତ ସରକାରଙ୍କର ସମ୍ବେଦନଶୀଳତାର ଚିହ୍ନ। ଏବେ ସେପଟେ ଆଉ ଗୋଟେ ପ୍ରଚାର ଚାଲିଛି, କାଳେ 10 କୋଟି ଲୋକଙ୍କ ଘରେ ହ୍ୱାଟ୍ସଆପ୍ ଗ୍ରୁପ୍ କରି କର୍ମୀମାନେ ପହଞ୍ଚିବେ। ବର୍ଷ ହେଇଗଲା ମୋଦିଙ୍କର ପାର୍ଟ 2, ଗେମ୍ ପାର୍ଟ 2 ବର୍ଷ ହେଇଗଲା। 10 କୋଟି ଲୋକଙ୍କ ଘରେ ପହଞ୍ଚିବ ଖଣ୍ଡେ ଖଣ୍ଡେ କାଗଜ, ଯେଉଁଥିରେ ପ୍ରତି ରାଜ୍ୟର ଭାଷାରେ ଲେଖା ହେଇଥିବ ମୋଦିଙ୍କର ଉପଲବ୍ଧି କ'ଣ। 10 କୋଟି ଲୋକଙ୍କ ଘରେ କିଭଳି ପହଞ୍ଚିବ, ସେଥିପାଇଁ ମଧ୍ୟ ଯୋଜନା ଚାଲିଛି, ଯାହା ଟ୍ୱିଟ୍ କରିଛନ୍ତି ବିଜେପିର ସଭାପତି। 8 କୋଟି ଶ୍ରମିକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, କିନ୍ତୁ 10 କୋଟି ଲୋକଙ୍କ ଘରେ ଖଣ୍ଡେ ଖଣ୍ଡେ ଲିଫଲେଟ୍ ପହଞ୍ଚି ଯାଇପାରିବ। ଭାରତବର୍ଷର ସମ୍ବିଧାନ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟର ଅଧିକାର ଦେଇଛି। ଦେଶର ଯେକୌଣସି ପ୍ରାନ୍ତକୁ ଆମେ ଯାଇପାରିବା। ନ୍ୟାସନାଲ୍ ସାମ୍ପୁଲ ସର୍ଭେ କହୁଛି, ଦେଶର 30 ଭାଗ ଲୋକ, ସମୁଦାୟ ଲୋକ ସଂଖ୍ୟାର 30 ଭାଗ ଲୋକ ସବୁବେଳେ ଏପଟୁ ସେପଟ ଯାଆନ୍ତି, ମାଇଗ୍ରାଣ୍ଟ ହୁଅନ୍ତି ବା କାର୍ଯ୍ୟ ଅନ୍ୱେଷଣରେ ବାହାରକୁ ଯାଆନ୍ତି। ସେମାନଙ୍କ କଥା କିଏ ଚିନ୍ତା କରିବ? ସେମାନଙ୍କ ପିଲାମାନେ କିଭଳି ପାଠ ପଢ଼ିବେ, ସେମାନେ ଯଦି ଚିନ୍ତା ନ କରିବେ, ବର୍ତ୍ତମାନ ସମୟ ଆସି ଏହା ପହଞ୍ଚିଛି, ସେମାନେ ଯଦି ଚିନ୍ତା ନ କରିବେ, ସେମାନେ ଯଦି ପ୍ରତିବାଦ ନ କରିବେ, ତେବେ ସରକାରଙ୍କ ପାଖରୁ ପ୍ରତିବାଦର ପ୍ରଶ୍ନ ଉଠିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍ ଗୋଟେ ସଂସ୍ଥା ଅଛି ଭାରତ ସରକାରଙ୍କର, ଏ ସଂସ୍ଥା ମଧ୍ୟ ନୀରବ। ଓମେନ୍ ପ୍ରୋଟେକ୍ସନ୍ ଅଫ୍ ୱିମେନ୍ର ଗୋଟେ ସଂସ୍ଥା ଅଛି ଭାରତ ସରକାରଙ୍କର, ଏ ସଂସ୍ଥା ମଧ୍ୟ ନୀରବ। 15 ବର୍ଷର ଝିଅଟେ ବାପାକୁ ସାଇକେଲ ପଛରେ ବସେଇ 1200 କିଲୋମିଟର ଯାତ୍ରା କରୁଛି ଏବଂ ଘରେ ଆସି ପହଞ୍ଚୁଛି। ଉଦାହରଣ, ଅସଂଖ୍ୟ ଉଦାହରଣ। ଏବେ ବି ତମାମ ଦେଶ ସାରା ଲୋକ ଚାଲିଛନ୍ତି, ଲୋକ ଚାଲିଛନ୍ତି, ଲୋକ ଚାଲିଛନ୍ତି। ସରକାରଙ୍କର ଘୋଷଣା ଚାଲିଛି, ଘୋଷଣା ଚାଲିଛି, ଘୋଷଣା ଚାଲିଛି। ଏପଟେ ଘୋଷଣା, ସେପଟେ ଲୋକ, ମଝିରେ ବନ୍ଦେ ଉତ୍କଳ ଜନନୀ। କେତେବେଳେ ବାଣ ଫୁଟୁଛି, କେତେବେଳେ ଘଣ୍ଟ ବାଜୁଛି, କିନ୍ତୁ ସାଧାରଣ ମେହନତି ମଣିଷ ୟା ଭିତରେ ନାହିଁ। ସାଧାରଣ ମେହନତି ମଣିଷକୁ ସାହାଯ୍ୟ କରିବାର ମାନସିକତା ମଧ୍ୟ ଦେଖାଯାଉ ନାହିଁ। ସେ ନିଷ୍ପତ୍ତି କରିଦେଇଛି, ତାକୁ କୁହାହେଇଛି ତମେ ରେଳ ଚକ ତଳେ ମରିବ, ସେ ହଁ କରିଛି। ହଜାର ହଜାର କିଲୋମିଟର ଚାଲିବାକୁ ପଡ଼ିବ, ସେ ହଁ କରିଛି। ପାଦରେ ଚାଲିବ, ସେ ହଁ କରିଛି।
ମିକ୍ସଚର ମେସିନ୍ ଭିତରେ ପଶିକି ଚାଲିବ, ସେ ହଁ କରିଛି, ବିନା ପ୍ରତିବାଦରେ ଚାଲିଛି। ଏପରିକି ସରକାର ନିୟମ କରିଛନ୍ତି, ଯେଉଁ ସରକାର ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ କହୁଛନ୍ତି, ସେ ସରକାର ନିୟମ କରିଛନ୍ତି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଯାଏଁ 12 ଘଣ୍ଟା ମେହନତ କରିବାକୁ ପଡ଼ିବ ସାଧାରଣ ମଣିଷକୁ, ଆଉ 8 ଘଣ୍ଟାର କର୍ମସଂସ୍ଥାନ ବିଷୟ ନାହିଁ। ଅର୍ଥାତ୍ ଯେଉଁମାନେ ବାହାରୁ ପ୍ରବାସରୁ ଆସିଛ, ସେମାନେ ତୁରନ୍ତ ନିଜ ଦେଶକୁ ପଳାଅ, ଯେଉଁଠି ଆସିଛ ସେଠି ବାହାରି ଯାଅ। ଆମ ଦେଶରେ 12 ଘଣ୍ଟା, ଆମ ରାଜ୍ୟରେ 12 ଘଣ୍ଟା କାମ କରିବାକୁ ପଡ଼ିବ, ଅନ୍ୟାନ୍ୟ 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରିବାକୁ ପଡ଼ିବ। ଯେଉଁଠି କମ୍ ସମୟରେ କାମରେ ଅଧିକା ବେତନ ମିଳେ ସେଇଠିକି ଯା। ଅର୍ଥାତ୍ 4 ଘଣ୍ଟାର ଶ୍ରମ ଶୋଷଣ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, କାରଣ ସେମାନେ ପ୍ରତିବାଦ କରନ୍ତି ନାହିଁ, ସେମାନେ ପ୍ରତିବାଦ କରିପାରନ୍ତି ନାହିଁ, ତାଙ୍କ କାଟାଗୋରୀ ଭିତରୁ ସରପଞ୍ଚ ଆସେ ନାହିଁ। ସେଇଥିପାଇଁ ନୀରବରେ ସେମାନେ ରାସ୍ତାରେ ଚାଲିଛନ୍ତି। ସେମାନଙ୍କ ପିଲାମାନେ ପାଠ ପଢ଼ିବେନି, କାରଣ ସରକାର କହିଛନ୍ତି ପାଠ ପଢ଼ିବେ ଯାହା ପାଖରେ ମାଲ ଅଛି, ପଇସା ଅଛି, ତା ପିଲା ପାଠ ପଢ଼ିବ, ତା ପିଲା ବ୍ୟବସ୍ଥାପକ, ତା ପିଲା ଶାସକ କରୁଛି। ଏସବୁ ବ୍ୟବସ୍ଥା ଭିତରେ ଆମକୁ ଦେଖିବାକୁ ପଡ଼ିବ ଆମର ସ୍ଥିତି କେଉଁଠି ଅଛି, ଆମେ କାହିଁକି ଏଭଳି ଅବସ୍ଥା ଭିତରେ ପଶୁଛେ। ଆଉ ଟିକେ ପଳେଇ ଆସିବା ଦାଦନ ଶ୍ରମିକର କଥା। କାହିଁକି ଓଡ଼ିଶାର ଶ୍ରମିକ ଏତେ ଦାଦନ? କିଛି ଛୋଟ ଛୋଟ ଉଦାହରଣ ମଧ୍ୟ ନିଆଯାଇପାରେ। 1985 ମସିହାରୁ ଟାଟା କ୍ରୋମାଇଟ୍ କମ୍ପାନୀରେ 25,000 ଶ୍ରମିକ କାମ କରୁଥିଲେ। 1985 ମସିହାରେ ତୁରନ୍ତ ସେ ସଂଖ୍ୟା 5,000 ପହଞ୍ଚିଗଲା, କାରଣ ସରକାର ଉତ୍ତୋଳନ କାମରେ ଏକ୍ଜାଭେଟର ଆଲାଉ କରିଦେଲେ। ଏଇଥିପାଇଁ ଶ୍ରମ ସଂସ୍ଥାନ କମିଗଲା। ଏବଂ ଶାହା କମିଶନ ଗୋଟେ ରିପୋର୍ଟ ଦେଇଥିଲେ UPA 2, ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ ମନମୋହନ ସିଂ, ସେତେବେଳେ UPA 2 ବେଳେ ଗୋଟେ ଶାହା କମିଶନ ତଦନ୍ତ କରିଥିଲା, ଯିଏକି କହିଲା 69,000 କୋଟି ଟଙ୍କା ଓଡ଼ିଶାର ରାଜସ୍ୱ କିଏ ଖାଇଦେଇଛି, ଓଡ଼ିଶା ସରକାରଙ୍କୁ ମିଳିନାହିଁ। କେତେ ମାଲ ଯାଇଛି ତା ଭିନ୍ନ କଥା। ଏବଂ ସେ ଆଉ ଗୋଟେ କଥା କହିଲା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନେ ଦିନକୁ 9 ଟଙ୍କା ମଧ୍ୟ ରୋଜଗାର କରିପାରିନାହାନ୍ତି। ଇଏ ହେଉଛି ଭାରତବର୍ଷରେ ବା ଓଡ଼ିଶାରେ ଦାଦନ ବଢ଼ିବାର ପ୍ରଥମ କାରଣ। ଆମେ କର୍ପୋରେଟକୁ ଆଲାଉ କରୁ, କମ୍ପାନୀକି ଆଲାଉ କରୁ, କମ୍ ଲୋକ କାମ କରିବେ, ଅଧିକା କାମ କରିବେ, ଅଦରୱାଇଜ୍ ମେସିନ୍ରେ କାମ ହେବ। ଯେତେ କମ୍ ଲୋକ କାମ କରିପାରିବେ, ଆମ ଚାନ୍ଦା ସେତେ ବଢ଼ିବ, ଆମ କଥା ସେତେ ଉପରକୁ ଯିବ। ସେଇଥିପାଇଁ ତ ଏତେ ଅସୁବିଧା ରହିଛି। ସେଇଥିପାଇଁ ତ ଆମେ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖୁଛେ, ଆମେ 5 ଟ୍ରିଲିୟନ ଅର୍ଥନୀତିର କଥା କହୁଛେ, ଆମେ ନିର୍ବାଚନ ବେଳେ ଶହ ଶହ କୋଟି ଟଙ୍କାର କଥା କହୁଛେ। ଏହାର କାରଣ ହେଉଛି ଯେଉଁମାନେ ଶାସନ ବ୍ୟବସ୍ଥାକୁ ଯାଆନ୍ତୁ, ଗୋଟେ ସର୍ଭେ ରିପୋର୍ଟ ଦେଖନ୍ତୁ, ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଗୋଟେ ରିପୋର୍ଟ ଦେଇଛି, ଓଡ଼ିଶାରେ 147 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ଗରିବ ରାଜ୍ୟ ଓଡ଼ିଶାରେ 77 ଜଣ ହେଉଛନ୍ତି ଘୋଷିତ କୋଟିପତି, ଯେଉଁମାନଙ୍କର ହାରାହାରି ସମ୍ବଳ ହେଉଛି 4 କୋଟି 4 ଲକ୍ଷ ଟଙ୍କା। ଲୋକସଭାରେ ବର୍ତ୍ତମାନ 542 ଜଣ ନିର୍ବାଚିତ ସାଂସଦଙ୍କ ଭିତରେ 475 ଜଣ କୋଟିପତି ଏବଂ ଲୋକସଭାର ସାଂସଦମାନଙ୍କର ହାରାହାରି ସମ୍ପତ୍ତି ହେଉଛି 20.93 କୋଟି ଟଙ୍କା। ଅତଏବ ଏଇ ଶ୍ରେଣୀର ପ୍ରତିନିଧିମାନେ ସଂସଦ ଭିତରେ କାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ରାଜ୍ୟସଭାରେ 2016 ମସିହାର ତଥ୍ୟ କହୁଛି 90 ଭାଗ ଲୋକ ହେଉଛନ୍ତି କୋଟିପତି ଏବଂ ରାଜ୍ୟସଭା ସାଂସଦଙ୍କର ସମ୍ପତ୍ତି ହେଉଛି ପାଖାପାଖି ହାରାହାରି ହେଉଛି 55 କୋଟି ଟଙ୍କାର ସମ୍ପତ୍ତି। ଏବଂ ଏମାନେ ଏମାନଙ୍କ ଭିତରେ ଗୋଟେ ଗେମ୍ ପ୍ଲାନ୍ କରନ୍ତି, ଯାହାର ଉଦାହରଣ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆମର ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ଆମର ବୈଜୟନ୍ତ ପଣ୍ଡାଙ୍କ କଥା ଉଦାହରଣ ନିଆଯାଇପାରେ, ବିଜୟ ମହାପାତ୍ରଙ୍କ ନାଁ ଉଦାହରଣ ଭାବେ ନିଆଯାଇପାରେ, ଯେଉଁମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ ନାହିଁ, ରାଜନୈତିକ ଆଦର୍ଶ ଉପରେ ଆସ୍ଥା ନାହିଁ, ଆଜି ଇସ୍ତଫା ଦିଅନ୍ତି, କାଲି ଜଏନ୍ କରନ୍ତି। ଭୂପିନ୍ଦର ସିଂ ଓଡ଼ିଶା ବିରୋଧୀ ଦଳର 5 ବର୍ଷ ନେତା ଥିଲେ, ତାପରେ ପୁଣି କ'ଣ ତାଙ୍କ ଦେହ ଖରାପ ହେଲା, ତାପରେ ତୁରନ୍ତ ଆସି ଶାସକ ବିଜୁ ଜନତା ଦଳରେ ଯୋଗ ଦେଲେ। ଇଏ ହେଉଛି ଆମର ରାଜନୀତିର ସ୍ତର। ସମାନ କଥା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭାରତବାସୀ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରେ ଥିଲେ, ସେତେବେଳେ 2300 କୋଟି ଟଙ୍କା IDBI ତାଙ୍କୁ ଋଣ ଛାଡ଼ କଲା। ଯେତେବେଳେ ବିଜେପି ବିଜେଡି ମିଳିତ ଶାସନ ଭାବେ ଶାସକ ମିଳିତ ଭାବରେ ଶାସନ କରୁଥିଲେ କେନ୍ଦ୍ରରେ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଫାଇଲ୍ ପାସ୍ ହେଲା, 2300 କୋଟି ଟଙ୍କା ତାକୁ ଋଣ ଛାଡ଼ ହେଲା। ଆଜି ମଧ୍ୟ ଯେତେବେଳେ ବିଧାନସଭାରେ ବକେୟା ପାଣି ଆଉ ବିଜୁଳି ବିଲ୍ର କଥା ଆସେ, ସେତେବେଳେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀର ନାଁ ଆସେ, ଇମ୍ଫା କମ୍ପାନୀର ନାଁ ଆସେ। ଅବଶ୍ୟ ସେ କୁହନ୍ତି ଇମ୍ଫା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଇମ୍ଫା ସହିତ ତାଙ୍କର କିଛି ସମ୍ପର୍କ ଥାଉ ନଥାଉ, ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ କମ୍ପାନୀର ବିଲ୍ ସଦାସର୍ବଦା ଝୁଲିକି ରୁହେ, ଏକଥା କେହି ଉଠାନ୍ତି ନାହିଁ। ଏମାନଙ୍କର ରାଜନୀତି ହେଉଛି କୋଟି କୋଟି ଟଙ୍କାର ରାଜନୀତି ଏବଂ ଏମାନେ ଏଇଥିପାଇଁ ରାଜନୀତି କରନ୍ତି। ବିଜୟ ମହାପାତ୍ର ଆଜି ଇସ୍ତଫା ଦେବେ, କାଲି ଯୋଗ ଦେବେ। ଅର୍ଥାତ୍ ଏଇ କିଛି ନିର୍ଦ୍ଦିଷ୍ଟ ପରିଧି ଭିତରେ କିଛି ଲୋକ ଯେତେବେଳେ ରାଜନୀତିକି ଭାରତବର୍ଷରେ ନିୟନ୍ତ୍ରଣ କରନ୍ତି ଏବଂ କୋଟିପତିମାନେ ଭାରତବର୍ଷର ରାଜନୀତିକୁ ନିୟନ୍ତ୍ରଣ କରନ୍ତି, ସେତେବେଳେ ସାଧାରଣ ନାଗରିକ ଯେ ନ୍ୟାୟ ପାଇବ ଏକଥା ଚିନ୍ତା କରିବା, ଏକଥା ଭାବିବା ହେଉଛି ସବୁଠାରୁ କଷ୍ଟକର ଏବଂ ସବୁଠାରୁ ଦୁରୂହ ବ୍ୟାପାର। 1966 ଗୋଟେ ଉଦାହରଣ ଆମେ ଆପଣଙ୍କୁ ଦେଉଛୁ। ଉଦାହରଣ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ 1966 ମସିହାରେ ତାସ୍କେନ୍ ଯାଉଛନ୍ତି ଚୁକ୍ତି କରିବା ପାଇଁ। ସେ ତାସ୍କେନ୍ ଚୁକ୍ତିରେ ଜାନୁଆରୀ ମାସ, ପ୍ରବଳ ଶୀତ ପଡ଼ୁଛି। ଯିଏ ସୋଭିଏତ ଦେଶର ମୁଖ୍ୟ ନିକଲାଇ କୋସିଜିନ୍ ଦେଖିଲେ ଲାଲବାହାଦୁର ଶାସ୍ତ୍ରୀ ଗୋଟେ ଖଦିର ଗୋଟାଏ କୋଟ୍ ପିନ୍ଧିଛନ୍ତି, ପ୍ରବଳ ଥଣ୍ଡା ପଡ଼ିଛି। ସେ ଗୋଟେ ଭଲ ପଶମ କୋଟ୍ ତାଙ୍କୁ ଉପହାର ଦେଲେ ଏବଂ ତାପରେ ସନ୍ଧ୍ୟାରେ ପାର୍ଟିରେ ଦେଖୁଛନ୍ତି ଲାଲବାହାଦୁର ଶାସ୍ତ୍ରୀ ପୁଣି ସେ ଖଦି କୋଟ୍ ଧରି ଆସି ପିନ୍ଧି ଆସି ପହଞ୍ଚୁଛନ୍ତି। ତାଙ୍କୁ ପଚାରୁଛନ୍ତି, ଶାସ୍ତ୍ରୀଜୀ, ମୁଁ ଆପଣଙ୍କୁ ଯେଉଁ କୋଟ୍ ଦେଇଥିଲି ସେ କୋଟ୍ କ'ଣ ଆପଣଙ୍କର ପସନ୍ଦ ହେଲାନି? ଶାସ୍ତ୍ରୀଜୀ କହୁଛନ୍ତି, ନାଇଁ, କୋଟ୍ ବହୁତ ଗରମ ଦେଉଛି, ଉଷୁମ ଦେଉଛି, କୋଟ୍ ବଢ଼ିଆ ହେଇଛି, କିନ୍ତୁ ମୋର ଯିଏ ସହାୟକ ଅଛନ୍ତି ତାଙ୍କର କୋଟ୍ ନଥିଲା ତ ଏ କୋଟ୍ଟି ମୁଁ ତାଙ୍କୁ ଦେଇଦେଲି। ଆଉ ଗୋଟେ ଉଦାହରଣ ହେଉଛି ପ୍ରସନ୍ନ କୁମାର ପଣ୍ଡା, ଓଡ଼ିଶା ରାଜନୀତିର ଭୀଷ୍ମ ବୋଲି ଯାହାକୁ କୁହାଯାଏ, ପିତାମହ ଭୀଷ୍ମ। 6 ଥର ବିଧାୟକ ହେଇଥିଲେ ବ୍ରଜରାଜନଗରରୁ। ହୀରାକୁଦ ଯେତେବେଳେ ତିଆରି ହେଲା, ସେତେବେଳେ ସେ ଜମିଦାରଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ହୀରାକୁଦ ନଦୀ ଭିତରେ ଚାଲିଗଲା। ସମ୍ବଳ କହିଲେ ତାଙ୍କ ପାଖରେ ଥିଲା ଗୋଟେ ରେଡ଼ିଓ, ଗୋଟାଏ ସପ। ସେ ଜଣେ ଚିତ୍ରକର ଥିଲେ, 6 ଥର ବିଧାୟକ ହେଇଥିଲେ, କମ୍ୟୁନିଷ୍ଟ ପାର୍ଟିରୁ 6 ଥର ବିଧାୟକ ହେଇଥିଲେ। ତାଙ୍କର ଜଣେ ସହକର୍ମୀ ମୋତେ କହୁଥିଲେ, ସେ ଥରେ ଯାଇଥିଲେ, ତାଙ୍କୁ ଜଣେ ଡାକିନେଲେ, ଆଜ୍ଞା ଆପଣଙ୍କର ଜୋତା ଚପଲ ଛିଣ୍ଡିଗଲାଣି, ଗୋଟେ ଜୋତାଟେ କିଣିଦେବା। ସେ ଜୋତାଟିଏ କିଣିଲେ ଏବଂ ଆସି ଅଫିସରେ ପହଞ୍ଚିଲେ। ତାଙ୍କର ସହାୟକଙ୍କୁ ଡାକିଲେ, ଆରେ ବାବୁ, ତୁମର ପୁରା 9 ନମ୍ବର ଜୋତା, ଗୋଟେ ବାଟା ଜୋତା ଆଣିଛି, ଦେଖିଲ। ସେ ପିନ୍ଧିଲେ, ଦେଖିଲେ ଜୋତାଟି ଭଲ ହେଇଛି, କହିଲେ ଏଇଟା ତୁମ ପାଇଁ ଆଣିଛି, ତମେ ନେଇଯାଅ। ଏ ଯେଉଁ ରାଜନୀତିରେ ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶବାଦ ଆଜି ନାହିଁ। ଯେତେବେଳେ ଲୋକଙ୍କୁ ଆମେ ଦି ଓଳି ଦି ମୁଠା ଭାତ, 50 ପଇସାର ପାଣି ପାଉଚ୍ ଏବଂ ସକାଳେ ଟିଫିନଟା ଦେଇପାରୁନେ, କାରଣ ସେ ମେହନତି ମଣିଷ ଦେଶକୁ ତିଆରି କରୁଛି, ସେ ଲୋକସଭାକୁ ଆସିପାରିବନି, ବିଧାନସଭାକୁ ଆସିପାରିବନି, ସଚିବାଳୟ ଆଗରେ ଠିଆ ହେଇପାରିବନି। ଯଦିଓ ସଚିବାଳୟ ବିଧାନସଭା କାନ୍ଥ ତିଆରି କରିବ, ଛାତ ପକାଇବ, କିନ୍ତୁ ଆମେ ତାକୁ ଏତିକି ଦେଇପାରିବାନି, କାରଣ ସେ ଆମର ଭିତରକୁ ଆସିପାରିବନି, ଆମ ଭିତରେ ଜଣେ ହେଇ ଠିଆ ହେଇପାରିବନି। ସେ ଲୋକ ମଧ୍ୟ ପ୍ରତିବାଦ କରିପାରିବନି, ସ୍ୱର ଉତ୍ତୋଳନ କରିପାରିବନି, ନୀରବ ରହିବ ଏବଂ ଭୋଟ ବେଳେ କିଛି ପଇସା ଆମେ ଖର୍ଚ୍ଚ କଲେ ସେ ଆମକୁ ଭୋଟ ଦେବ। ଯେତେବେଳେ ଏ ବ୍ୟବସ୍ଥା ଭାରତବର୍ଷରେ ତିଆରି ହେଉଛି, ଗୋଟେ ମିଲ୍, ଗୋଟେ ପାଣି ପାଉଚ୍, ଗୋଟେ ଟିଫିନ୍ ଦିଆଯାଇ ପାରୁନି ସାଧାରଣ ମେହନତି ଶ୍ରମିକ ମଣିଷଙ୍କୁ, ସେତେବେଳେ ଚିନ୍ତା କରିବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଦେଶ ଗସ୍ତରେ କେତେ ଖର୍ଚ୍ଚ ହୋଇଛି। 15 ନଭେମ୍ବର 2019 ଯାଏଁ 59 ଥର ସେ ବିଦେଶ ଗସ୍ତ କରିଛନ୍ତି ଏବଂ ଆମେ କହୁଛେ ତାଙ୍କର ଗସ୍ତ ଖର୍ଚ୍ଚ ପାର୍ଲାମେଣ୍ଟ ବିବରଣୀ କହୁଛି 446.52 କୋଟି ଟଙ୍କା ଖର୍ଚ୍ଚ ହେଇଛି କେବଳ ପ୍ରଧାନମନ୍ତ୍ରୀଙ୍କର ବୁଲିବା ପାଇଁ। ପ୍ରଧାନମନ୍ତ୍ରୀ ସୁଟ୍ ପିନ୍ଧନ୍ତି 10 ଲକ୍ଷ ଟଙ୍କାର, କିନ୍ତୁ 50 ପଇସାର ପାଣି ବୋତଲ ଆମେ ଦେଇପାରୁନା ଭାରତବର୍ଷର ସାଧାରଣ ମେହନତି ମଣିଷକୁ। ଏଇଥିପାଇଁ ମେହନତି ମଣିଷର ପ୍ରତିନିଧି ଆଜି ଭାରତବର୍ଷର ସଂସଦରେ ନାହିଁ, ମେହନତି ମଣିଷର ପ୍ରତିନିଧି ଆଜି ଭାରତବର୍ଷର ବିଧାନସଭାରେ ନାହିଁ। ବିଧାନସଭା ଏବଂ ଲୋକସଭା ବା ସଂସଦ ବୋଲି ଯାହାକୁ କହୁଛୁ, ସେଠି କିଛି କୋଟିପତି ତାଙ୍କ ଭିତରେ ଗୋଟେ କ୍ଲବ ତିଆରି କରିଛନ୍ତି, 1000 1200 ଲୋକ 20-20 ଗ୍ରୁପ୍ ତିଆରି କରି ଆଜି ଏ କ୍ଲବରେ କାଲି ସେ କ୍ଲବରେ ସାମିଲ ହେଇ ଖେଳି ଚାଲୁଛନ୍ତି। ସେମାନଙ୍କୁ ପରିବର୍ତ୍ତନ ନ କଲା ଯାଏଁ ଏବଂ ଯେଉଁ ମେହନତି ମଣିଷ ଯଦି ଚିନ୍ତା ନ କରିବ ଯେ ଏମାନଙ୍କୁ ହଟାଇବାକୁ ପଡ଼ିବ, ଏମାନେ ଆମର ରକ୍ତ ଶୋଷଣ କରୁଛନ୍ତି, ଏମାନେ ଆମର ଶ୍ରମ ଶୋଷଣ କରୁଛନ୍ତି, ଶ୍ରମକୁ ଲୁଣ୍ଠନ କରୁଛନ୍ତି ଏବଂ ଭାରତବର୍ଷରେ ଏକ କୋଟିପତିଙ୍କ ଦ୍ୱାରା ପରିଚାଳିତ ଦୁନିଆ ତିଆରି ହେଉଛି, ସେଇ କୋଟିପତିମାନେ ତାଙ୍କ ସ୍ୱାର୍ଥରେ ହିଁ ନିଷ୍ପତ୍ତି କରୁଛନ୍ତି। ଯଦି ଏକଥା ଚିନ୍ତା ନ କରିବ, ତେବେ ଭାରତବର୍ଷର ଅବସ୍ଥାର ମଧ୍ୟ ପରିବର୍ତ୍ତନ ହେବାର ନାହିଁ। ରହିଲୁ, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।